କେରଳର ତ୍ରିଶୂର ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି। ଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏଥିରେ ଅନେକ ଆହତ ହୋଇଛନ୍ତି। ତିରୁଭାବାଡ଼ି ଗ୍ରୁପ୍ ତ୍ରିଶୂର ପୁରମ ପାଇଁ ବାଣ ସାମଗ୍ରୀ ପ୍ରସ୍ତୁତ କରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଶବ୍ଦ ଅନେକ ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଆଖପାଖର ବାସିନ୍ଦାମାନେ ପ୍ରଥମେ ଏହାକୁ ଭୂମିକମ୍ପ ବୋଲି ଭାବି ନେଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ନିଆଁ ଏବଂ ଘନ ଧୂଆଁ ବ୍ୟାପି ଯାଇଥିଲା। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ତ ତ୍ରିଶୂରରେ ଏଭଳି ଗୋଟିଏ ବିସ୍ଫୋରଣ ଘଟିଛି, 13 ମୃତ, ଏକାଧିକ ଆହତ ହୋଇଛନ୍ତି। ଘଟଣାକୁ ନେଇକି ପ୍ରଧାନମନ୍ତ୍ରୀ ମୋଦି ଦୁଃଖ ପ୍ରକାଶ କରିଛନ୍ତି। କେରଳମରେ ଏମିତି ଗୋଟିଏ ଘଟଣା ଘଟିଛି, ବାଣ କାରଖାନାରେ ଏଠି ବିସ୍ଫୋରଣ ଘଟିଛି। ତ୍ରିଶୂର ସ୍ଥିତ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟିଛି, 13 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଏକାଧିକ ଆହତ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। କେଉଁଭଳି ସ୍ଥିତିରେ ବାଣ କାରଖାନାରେ ବିସ୍ଫୋରଣ ହେଲା ତାହା ଯଦି ଅସ୍ପଷ୍ଟ, କିନ୍ତୁ ଆକୁ ନେଇକି ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 13 ଜୀବନ ଚାଲିଯାଇଛି। କେରଳର ତ୍ରିଶୂର ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି। ଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏଥିରେ ଅନେକ ଆହତ ହୋଇଛନ୍ତି। ତିରୁଭାବାଡ଼ି ଗ୍ରୁପ୍ ତ୍ରିଶୂର ପୁରମ ପାଇଁ ବାଣ ସାମଗ୍ରୀ ପ୍ରସ୍ତୁତ କରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଶବ୍ଦ ଅନେକ ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଆଖପାଖର ବାସିନ୍ଦାମାନେ ପ୍ରଥମେ ଏହାକୁ ଭୂମିକମ୍ପ ବୋଲି ଭାବି ନେଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ନିଆଁ ଏବଂ ଘନ ଧୂଆଁ ବ୍ୟାପି ଯାଇଥିଲା। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ତ ତ୍ରିଶୂରରେ ଏଭଳି ଗୋଟିଏ ବିସ୍ଫୋରଣ ଘଟିଛି, 13 ମୃତ, ଏକାଧିକ ଆହତ ହୋଇଛନ୍ତି। ଘଟଣାକୁ ନେଇକି ପ୍ରଧାନମନ୍ତ୍ରୀ ମୋଦି ଦୁଃଖ ପ୍ରକାଶ କରିଛନ୍ତି। କେରଳମରେ ଏମିତି ଗୋଟିଏ ଘଟଣା ଘଟିଛି, ବାଣ କାରଖାନାରେ ଏଠି ବିସ୍ଫୋରଣ ଘଟିଛି। ତ୍ରିଶୂର ସ୍ଥିତ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟିଛି, 13 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଏକାଧିକ ଆହତ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। କେଉଁଭଳି ସ୍ଥିତିରେ ବାଣ କାରଖାନାରେ ବିସ୍ଫୋରଣ ହେଲା ତାହା ଯଦି ଅସ୍ପଷ୍ଟ, କିନ୍ତୁ ଆକୁ ନେଇକି ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 13 ଜୀବନ ଚାଲିଯାଇଛି। କେରଳର ତ୍ରିଶୂର ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି। ଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏଥିରେ ଅନେକ ଆହତ ହୋଇଛନ୍ତି। ତିରୁଭାବାଡ଼ି ଗ୍ରୁପ୍ ତ୍ରିଶୂର ପୁରମ ପାଇଁ ବାଣ ସାମଗ୍ରୀ ପ୍ରସ୍ତୁତ କରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଶବ୍ଦ ଅନେକ ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଆଖପାଖର ବାସିନ୍ଦାମାନେ ପ୍ରଥମେ ଏହାକୁ ଭୂମିକମ୍ପ ବୋଲି ଭାବି ନେଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ନିଆଁ ଏବଂ ଘନ ଧୂଆଁ ବ୍ୟାପି ଯାଇଥିଲା। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ତ ତ୍ରିଶୂରରେ ଏଭଳି ଗୋଟିଏ ବିସ୍ଫୋରଣ ଘଟିଛି, 13 ମୃତ, ଏକାଧିକ ଆହତ ହୋଇଛନ୍ତି। ଘଟଣାକୁ ନେଇକି ପ୍ରଧାନମନ୍ତ୍ରୀ ମୋଦି ଦୁଃଖ ପ୍ରକାଶ କରିଛନ୍ତି। କେରଳମରେ ଏମିତି ଗୋଟିଏ ଘଟଣା ଘଟିଛି, ବାଣ କାରଖାନାରେ ଏଠି ବିସ୍ଫୋରଣ ଘଟିଛି। ତ୍ରିଶୂର ସ୍ଥିତ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟିଛି, 13 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଏକାଧିକ ଆହତ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। କେଉଁଭଳି ସ୍ଥିତିରେ ବାଣ କାରଖାନାରେ ବିସ୍ଫୋରଣ ହେଲା ତାହା ଯଦି ଅସ୍ପଷ୍ଟ, କିନ୍ତୁ ଆକୁ ନେଇକି ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 13 ଜୀବନ ଚାଲିଯାଇଛି।